ବଲାଙ୍ଗୀରରେ ଗତ ଥର 60-65 ହଜାର କ୍ୱିଣ୍ଟାଲଟା, ଲାଖ କ୍ୱିଣ୍ଟାଲଟା ଧାନଟା କରାହେଇଥିଲା। ଏ ବର୍ଷ ଅଧା ଟାର୍ଗେଟ୍ ଦିଆହେଇଛି ଏବେ ତକ୍। ତେଣୁ ତାଙ୍କ ଟାର୍ଗେଟ୍ ବଢ଼ାଇବା ଲାଗି ମୁଁ ଦାବି କରିଛି ରାଜ୍ୟ ସରକାର ତରୁ। ଆଉ ତା ପରବର୍ତ୍ତୀରେ ଯେ ଆମେ କଥା ହେଇଥିଲୁ ରାଜ୍ୟ ସରକାର ଅଧିକାରୀମାନଙ୍କ ସାଙ୍ଗରେ, ଯେଉଁ ସବସିଡ଼ି ପଇସାଟା ଆସିବା କଥା କେନ୍ଦ୍ର ସରକାରକୁ, ସେ ମଧ୍ୟ ଏବେ ତକ୍ ଆସିନାହିଁ। ତେଣୁ ଯଦି ଏହି ସମୟରେ ଯଥେଷ୍ଟ ବଜେଟଟା ଆସିବନି କେନ୍ଦ୍ର ସରକାର ତରଫରୁ ଆଉ ରାଜ୍ୟ ସରକାର ଟାର୍ଗେଟ୍ ଦେବ ନାହିଁ, ତ ଚାଷୀ ବହୁତ ହଇରାଣ ହେବେ। ତାଙ୍କ ଧାନଟା ରଖାହେଇଛି, କଟାକଟି ଆରମ୍ଭ ହେଇଯାଇଛି। ଶୀଘ୍ର ହିଁ ଏ ଜିନିଷଟା ସଲ୍ଭ ହେବା ନିହାତି ଦରକାର ଅଛି। I am not aware of other districts. ମୁଁ ତ ଖାଲି ବଲାଙ୍ଗୀର ବିଷୟରେ ମୁଁ ଦାବି କରିଥିଲି। ଗତ ବର୍ଷ ଅପେକ୍ଷା 10, 15, 20% ଚାଷୀ ରେଜିଷ୍ଟ୍ରେସନଟା ବଢ଼ିଛି। ଟାର୍ଗେଟଟା ଏବେ ତକ୍ 50% ଖଣ୍ଡେ ଆସିଛି। ତାକୁ ନିହାତି ଦରକାର କି ଡବଲ୍ କରିବା, ଗୋଟେ ଅର୍ଜେଣ୍ଟ ସ୍ପିଡ଼ ଡବଲ୍ କରିବା ନିହାତି ଦରକାର ଅଛି। ଆଉ ଯାହା ମୁଁ ଶୁଣିଛି କି କେନ୍ଦ୍ର ସରକାରରୁ ପଇସା ନେଇ ଆସିବା ତକ୍ ଏଇ ଜିନିଷଟା ପ୍ରୋବ୍ଲେମରେ ରହିବ। ତେଣୁ କେନ୍ଦ୍ର ରାଜ୍ୟ ସରକାର ତାଙ୍କ ନିଜର ପାଣ୍ଠିରୁ କିଛି କିଛି ବ୍ୟବସ୍ଥା କରିବା ଲାଗି ଚେଷ୍ଟା କରୁଛନ୍ତି। ଟୋକନ୍ ସିଷ୍ଟମର ଟିକେ ପ୍ରୋବ୍ଲେମଟା ରହିଛି। ଗୋଟେ ନୂଆ ସିଷ୍ଟମ୍ ଅଛି, ଉଦ୍ଦେଶ୍ୟଟା ଭଲ ଅଛି। ଉଦ୍ଦେଶ୍ୟ ରହିଲା କି ଆମେ ମିଡଲ୍ ମ୍ୟାନ୍ ଚାଷୀଙ୍କୁ ଯେ ଯେଉଁମାନେ ଏକ୍ସପ୍ଲଏଟ୍ କରୁଛନ୍ତି ତାଙ୍କୁ ଆମେ କାଢ଼ିକରି ରଖୁ। ପରନ୍ତୁ ଟିକେ କିଛି କିଛି ଟେକ୍ନିକାଲ ଗ୍ଲିଚେସଟା ବି ଅଛି। କିଛି କିଛି ଟୋକନର ଯାହା ବ୍ୟବସ୍ଥା କରିବା ଅଛି, ଯେତିକି କରିବା ଅଛି, ସେ ମଧ୍ୟ ହୋଇପାରୁନାହିଁ। ଆଉ ସିଷ୍ଟମର ଉଦ୍ଦେଶ୍ୟ ଭଲ ହେଲେ ତା ଟେକ୍ନିକାଲି କେମିତି ତାକୁ ଇଭଲ୍ଭ କରିବା ଆଉ କେମିତି ତାର ଯାହା ଗ୍ଲିଚେସ୍ ଅଛି ତାକୁ ଦୂର କରିବା ନିହାତି ଦରକାର ଅଛି। ପରନ୍ତୁ ବେସିକ୍ ଯେଉଁ ସିଷ୍ଟମ୍ ଅଛି, ଯେଉଁ ପ୍ରୋବ୍ଲେମ୍ ଅଛି ଧାନ ଚାଷୀଙ୍କର, ସେମାନେ ଧାନ ବସାଇବା ସମୟରେ ସେମାନେ ଲୋନ୍ ନେଇଯାଉଛନ୍ତି ଭେରିୟସ୍ ମିଡଲ୍ ମ୍ୟାନ୍ରୁ, ସାର ପାଇଁ ନା ତାଙ୍କ ଲେବର ପାଇଁ ନା ତାଙ୍କ ମଞ୍ଜି କିଣିବା ପାଇଁ। ଯେବେ ତକ୍ ରାଜ୍ୟ ସରକାର ତଥା କେନ୍ଦ୍ର ସରକାର, ଖାସ କରି କେନ୍ଦ୍ର ସରକାର sufficient wholesale storage facilities create नहीं करे, ମାର୍କେଟ ଲିଙ୍କେଜେସ୍ ନାଇଁ କରେ, ଫାଇନାନ୍ସିଆଲ ଲିଙ୍କେଜେସ୍ ନାଇଁ କରେ, ଯାହାଦ୍ୱାରା ଚାଷୀ ନିର୍ଭର ନାଇଁ କରନ୍ ମିଡଲ୍ ମ୍ୟାନ୍ ଉପରେ, ଏଇ ପ୍ରୋବ୍ଲେମଟା ରିଜଲ୍ଭ ନାଇଁ ହୁଏ। କିଛି ହଦ ତକ୍ ଟାର୍ଗେଟର ଇସ୍ୟୁ ଅଛି, କିଛି ହଦ ତକ୍ ଲୋକାଲ କୋଅର୍ଡିନେସନ୍ ମିଲର୍ସ ଭିତରେ ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଭିତରେ ତା ପ୍ରୋବ୍ଲେମଟା ଅଛି, କିଛି ହଦ ତକ୍ ଟୋକନ୍ ସିଷ୍ଟମର ଗ୍ଲିଚେସ୍ ଅଛି, ତା ବି ଗୋଟେ ପ୍ରୋବ୍ଲେମଟା ଅଛି। ବଟ୍ ମୁଖ୍ୟ ହଦ ତକ୍ ଟାର୍ଗେଟର ଇସ୍ୟୁଟା ରହିଯାଇଛି। ଆଉ sufficient subsidy government of ଇଣ୍ଡିଆରୁ ନିହାତି ଇମିଡ଼ିଏଟଲି ଆଣିବା କଥା ଆଉ ଟାର୍ଗେଟଟା ବଢ଼ାଇବା ନିହାତି ଦରକାର ଅଛି।
ଆମର ଗୋଟେ କଥା ଅଛି, ହନୁ ମଲା ବେଳେ ସତ କହିଲା। ବର୍ତ୍ତମାନ ଠିକ୍ ଅବସ୍ଥା ହେଇଛି ଓଡ଼ିଶା ସରକାରୀ ଦଳର, ବିଜୁ ଜନତା ଦଳର। ସରକାର ଜାଣିଛନ୍ତି ଯେ ଧାନ କିଣାରେ ବ୍ୟାପକ ଦୁର୍ନୀତି ହେଉଛି, କୌଣସି ଜାଗାରେ ଚାଷୀ ତାର ମିନିମମ୍ ସପୋର୍ଟ ପ୍ରାଇସ୍ ପାଉନାହିଁ, କଟନୀ ଛଟନୀ ଚାଲିଛି। କେଉଁ ଜାଗାରେ କ୍ୱିଣ୍ଟାଲ ପ୍ରତି 2 କେଜି, କେଉଁଠି 5 କେଜି, କେଉଁଠି 10 କେଜି, କେଉଁଠି 12 କେଜି ପର୍ଯ୍ୟନ୍ତ କଟାଯାଉଛି। ଖାଲି ସେତିକି ନୁହେଁ, ସବୁ ଚାଷୀ ଟୋକନ ପାଇନାହାନ୍ତି। ଯେଉଁମାନେ ଟୋକନ ପାଇଛନ୍ତି ବି ତାଙ୍କର ଧାନ କିଣା ଯାଉନାହିଁ। ସରକାର କହୁଛନ୍ତି ସବୁ ଧାନ କିଣିବୁ, ହେଲେ ବୋଧହୁଏ ଅଧିକାଂଶ ଧାନ ବର୍ତ୍ତମାନ ସୁଦ୍ଧା କିଣା ଯାଇନାହିଁ, ତାଙ୍କର ତାରିଖ ଚାଲିଯିବ। ଅତଏବ ସରକାର ବୋଧହୁଏ ଦୁର୍ନୀତି କରିଥିବା ଯୋଗୁଁ ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଏବଂ ଦୋଷୀକୁ ଘଣ୍ଟ ଘୋଡ଼ାଇବା ପାଇଁ ମିଛର ଆଶ୍ରୟ ନେଉଛନ୍ତି, ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି। ଏ ସମସ୍ତ ଜିନିଷ ବର୍ତ୍ତମାନ ପ୍ରମାଣିତ ହେଇଗଲା। ସରକାରୀ ଦଳର, ବିଜୁ ଜନତା ଦଳର ଜଣେ ସିନିୟର ଜେନେରାଲ ସେକ୍ରେଟାରୀ, ତାଙ୍କର ଜେନେରାଲ ସେକ୍ରେଟାରୀ ଦୁଇ ଭାଗ ଅଛନ୍ତି, ଗୋଟେ ସିନିୟର ଆଉ ଗୋଟେ ଜୁନିୟର। ତ ଜଣେ ସିନିୟର ଜେନେରାଲ ସେକ୍ରେଟାରୀ, ବଲାଙ୍ଗୀରର ପୂର୍ବତନ ସଂସଦ, ସେ ଲେଖିକିରି ଦେଇଛନ୍ତି, ମିଡ଼ିଆରେ କହିଛନ୍ତି ଯେ ବଲାଙ୍ଗୀର ଜିଲ୍ଲାରେ ଧାନ କିଣାରେ ମହାଦୁର୍ନୀତି ହେଉଛି, ଧାନ କିଣା ଯାଉନାହିଁ ଚାଷୀଙ୍କର, ଟୋକନ ପାଇଥିଲେ ମଧ୍ୟ ଧାନ କିଣା ଯାଉନାହିଁ, ଟୋକନ ନ ପାଇକରି ଚାଷୀ ଅଛନ୍ତି, ଟାର୍ଗେଟ କମ୍ କରିଛନ୍ତି, ଟାର୍ଗେଟ ପୂରଣ କରୁନାହାନ୍ତି, ଏ ବିଭିନ୍ନ ଅଭିଯୋଗ ଆଣିଛନ୍ତି। ତାର ଅର୍ଥ ହେଲା ସରକାରୀ ଦଳ ଦୋଷ ସ୍ୱୀକାର କଲା। ଯେମିତି ଆଇନରେ ଅଛି, ଯେତେବେଳେ ମୁଦାଲା କନଫେସନ୍ କରିଦିଏ ତାଠୁ ବଳିକିରି ଆଉ ବଡ଼ ପ୍ରମାଣ ନଥାଏ। ଅଦାଲତରେ ଯେତେବେଳେ ମୁଦାଲା କନଫେସନ୍ କରିଦିଏ ତାଠୁ ଆଉ ବଡ଼ ପ୍ରମାଣ ନଥାଏ।
ଏବଂ ରାଜନୀତିରେ ଅଦାଲତ ହେଉଛନ୍ତି ଜନସାଧାରଣ। ଜନସାଧାରଣଙ୍କ ଆଗରେ ତାଙ୍କର ଯଦି ବରିଷ୍ଠ ନେତା ସ୍ୱୀକାର କଲେ ଆମେ ଦୋଷୀ, ତାହେଲେ ନିଶ୍ଚିତ ଭାବରେ ସେମାନେ ଦଣ୍ଡିତ ହେବେ। ଖାଲି ସେତିକି ନୁହେଁ, ଆଜି ମୁଁ ଆସିଲା ବେଳେ ପଢ଼ୁଥିଲି ଗୋଟେ ପ୍ରତିଷ୍ଠିତ ଖବରକାଗଜ, ଯାହାର ସମ୍ପାଦକ ବିଜୁ ଜନତା ଦଳର ଥିଲେ, ସେ ପୂର୍ବତନ ସାଂସଦ ଢେଙ୍କାନାଳରୁ, ସେଇ ଖବରକାଗଜ ଆଜି ଲେଖିଛି ଯେ ଯୋଗାଣ ବିଭାଗର ମନ୍ତ୍ରୀ ନିଜେ ସ୍ୱୀକାର କରିଛନ୍ତି ଯେ ଦୁର୍ନୀତି ବ୍ୟାପକ ଭାବରେ ହେଉଛି। ଆଉ କ'ଣ ରହିଲା ତାହେଲେ? ତାମାନେ ବିଜେଡ଼ି ସରକାର ବର୍ତ୍ତମାନ ପ୍ରମାଣିତ ଦୁର୍ନୀତିଗ୍ରସ୍ତ ବୋଲି। ଅତଏବ ସେଇ ସରକାରରେ ଯିଏ ମନ୍ତ୍ରୀ ଅଛନ୍ତି, ବିଭାଗୀୟ ମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେହେତୁ ଏମାନେ ଉଭୟ ଲୋକଙ୍କ ପାଖରେ ଉତ୍ତରଦାୟୀ, ତାଙ୍କର କୌଣସି ଅଧିକାର ନାହିଁ ଶାସନ ଚଳାଇବା ପାଇଁ, ଶାସନରେ ରହିବା ପାଇଁ। ଅତଏବ ସେ ତୁରନ୍ତ ଇସ୍ତଫା ଦେଇଦେବା କଥା।